ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଫର୍ you YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ 10ଟି ଓଡ଼ିଆ ଚଳଚ୍ଚିତ୍ରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଜାଣିବା, ଯାହାକି ଆମେ ପ୍ରତ୍ୟେକ ଓଡ଼ିଆ ହିସାବରେ ଏସବୁ ନିହାତି ଜାଣିବା ଦରକାର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? Option A I love you, option B Babula, option C Sita Bibaha, option D Lalita. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସୀତା ବିବାହ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଲା ସୀତା ବିବାହ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେବେ ରିଲିଜ୍ ହୋଇଥିଲା? ଅପସନ୍ ଏ 1936 ମସିହାରେ, ଅପସନ୍ ବି 1951 ମସିହାରେ, ଅପସନ୍ ସି 1973 ମସିହାରେ, ଅପସନ୍ ଡି 1956 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1936 ମସିହାରେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ 1936 ମସିହାରେ ଶୁଭ ମୁକ୍ତି ଲାଭ କରିଥିଲା, ମାନେ ରିଲିଜ୍ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? ଏଠି ଆପଣଙ୍କର ପ୍ରଶ୍ନ ଆସିପାରେ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ନିର୍ଦ୍ଦେଶକ କିଏ? Option A Bijay Jena, option B Manmohan Mohapatra, option C Mohan Sundar Dev Goswami, option D Raju Mishra. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? Option A Swapnasagar, option B Shesh Shraban, option C Kalishankar, option D ଗପ ହେଲେ ବି ସତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗପ ହେଲେ ବି ସତ। ପ୍ରଥମ ରଙ୍ଗୀନ ସିନେମାଟି କ'ଣ? ଗପ ହେଲେ ବି ସତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ର କେବେ ରିଲିଜ୍ ହୋଇଥିଲା? ଅପସନ୍ ଏ 1976 ମସିହାରେ, ଅପସନ୍ ବି 1998 ମସିହାରେ, ଅପସନ୍ ସି 1951 ମସିହାରେ, ଅପସନ୍ ଡି 1955 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1976 ମସିହାରେ। ପ୍ରଥମ ରଙ୍ଗୀନ ଓଡ଼ିଆ ଚଳଚ୍ଚିତ୍ର 1976 ମସିହାରେ ରିଲିଜ୍ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ଦ୍ୱିତୀୟ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ ଏ ଲଳିତ, ସରି, ଏଇଠି ଅପସନ୍ଟି ଭୁଲ ଅଛି, ଏଇଟା ହେଲା ଲଳିତା, ଅପସନ୍ ବି ସଂସ୍କାର, ଅପସନ୍ ସି ଅମର ପ୍ରେମ, ଅପସନ୍ ଡି ଶଳାବୁଢ଼ା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲଳିତା। ଓଡ଼ିଆ ଭାଷାର ଦ୍ୱିତୀୟ ଚଳଚ୍ଚିତ୍ରଟି ହେଲା ଲଳିତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର ରାମାୟଣର ନାୟକ କିଏ? Option A Prasad Nanda, option B Bijay Mohanty, option C Uttam Mohanty, option D Shriram Panda. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଉତ୍ତମ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ରାମାୟଣର ନାୟକ ହେଲେ ଉତ୍ତମ ମହାନ୍ତି। ମନେ ରଖନ୍ତୁ, ଉତ୍ତମ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ? Option A Sisir Mishra, option B Gobinda Tej, option C Prafulla Sengupta, option D Raju Mishra. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୋବିନ୍ଦ ତେଜ। ରାମାୟଣ ଚଳଚ୍ଚିତ୍ରର ନିର୍ଦ୍ଦେଶକ ହେଲେ ଗୋବିନ୍ଦ ତେଜ। ପରବର୍ତ୍ତୀ ପ୍ରଶ୍ନ, ସ୍କୁଲ ମାଷ୍ଟର ଚଳଚ୍ଚିତ୍ରର ନାୟକ କିଏ? Option A Uttam Mohanty, option B Bijay Mohanty, option C Shriram Panda, option D Prashant Nanda. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉତ୍ତମ ମହାନ୍ତି। ଏହାର ନାୟିକା ଯିଏ ଅଭିନୟ କରିଥିଲେ, ସେ ହେଲେ ବୈଶାଳୀ। ସ୍କୁଲ ମାଷ୍ଟର ଚଳଚ୍ଚିତ୍ର ଯେ ନାୟିକା ଥିଲେ, ତାଙ୍କ ନାଁ କ'ଣ? ବୈଶାଳୀ। ଏବଂ ହିରୋ ଯିଏ ଥିଲେ, ନାୟକ, ତାଙ୍କ ନାଁ ହେଲା ଉତ୍ତମ ମହାନ୍ତି। ମନେ ରଖନ୍ତୁ। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ବଙ୍ଗଳା ଚଳଚ୍ଚିତ୍ରରେ ପ୍ରଥମ ଓଡ଼ିଆ ଅଭିନେତା କିଏ? ମାନେ ବଙ୍ଗଳା ଚଳଚ୍ଚିତ୍ରରେ କେଉଁ ଓଡ଼ିଆ ଅଭିନେତା ପ୍ରଥମେ ଅଭିନୟ କରିଥିଲେ? Option A Siddhanta Mohapatra, option B Bijay Mohanty, option C Shriram Panda, option D Uttam Mohanty. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉତ୍ତମ ମହାନ୍ତି। ବଙ୍ଗଳା ସିନେମାରେ ପ୍ରଥମେ ଉତ୍ତମ ମହାନ୍ତି ଅଭିନୟ କରିଥିଲେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଏହିପରି ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।